ବର୍ଷା ସାଜିଲା ବାଧକ। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସୁପର ସଣ୍ଡେରେ ହୋଇପାରିଲାନି ସୁପର ମୁକାବିଲା, ନିରାଶ ହେଲେ ଦର୍ଶକ। ତେବେ ଆଜି ରିଜର୍ଭ ଡେରେ ଟାଇଟଲ ପାଇଁ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ ମୁକାବିଲା। କାଲି ଘଡ଼ଘଡ଼ି ସହ ତୁହାକୁ ତୁହା ବର୍ଷା ହୋଇଥିଲା। ବର୍ଷା କମିବା ମାତ୍ରେ ଗ୍ରାଉଣ୍ଡସମ୍ୟାନ୍ ପଡ଼ିଆକୁ ଶୁଖାଉଥିଲେ, ପ୍ରୟାସ କରୁଥିଲେ କେମିତି ମ୍ୟାଚ୍ ହେବ। ହେଲେ ବାରମ୍ବାର ବର୍ଷା ଲାଗି ରହିଥିଲା। ଶେଷରେ ମ୍ୟାଚ୍କୁ ବାତିଲ କରିଥିଲେ ଅମ୍ପାୟାର। କ୍ରିଜ୍ ଏବଂ 30 ୟାର୍ଡ ସର୍କଲ ଅଞ୍ଚଳକୁ ଜରିପାଲ ଜରିଆରେ ଘୋଡ଼ାଇ ଦିଆଯାଇଛି। ଆଜି ରିଜର୍ଭ ଡେରେ ଲଢ଼େଇ ହେବ ଏବଂ ପୁଣି ଥରେ ସେ ଦମଦାର ଫାଇଟ୍ ଦେଖିବା ପାଇଁ ଆଶା କରିଛନ୍ତି ଦର୍ଶକ। ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଆଜି ରିଜର୍ଭ ଡେରେ ଟାଇଟଲ ପାଇଁ ମୁକାବିଲା ହେବ। ଯେହେତୁ ବର୍ଷା ବାଧକ ସାଜିଥିଲା, ଗତକାଲି ସୁପର ସଣ୍ଡେରେ ସେ ସୁପର ମୁକାବିଲା ଦର୍ଶକ ଦେଖିପାରିନଥିଲେ। Auto driver.